ପ୍ରଗତି ଏଜୁକେସନର ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଓଡ଼ିଆ ଡିବେଟ୍, ସ୍ୱାଧୀନ ଭାରତରେ ଆମେ ଏବେ ବି ପରାଧୀନ। ସମ୍ମାନନୀୟ ବିଚାରକ ମଣ୍ଡଳୀ, ମୋର ପୂଜ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀବୃନ୍ଦ ତଥା ମୋର ପ୍ରତିଯୋଗୀ ଭାଇ ଓ ଭଉଣୀମାନେ, ଆଜି ପାଇଁ ତର୍କ ପ୍ରତିଯୋଗିତାର ବିଷୟ ହେଉଛି ସ୍ୱାଧୀନ ଭାରତରେ ଆମେ ଏବେ ବି ପରାଧୀନ। ଆଉ ଏହା ଉପରେ ମୁଁ ସମ୍ପୂର୍ଣ୍ଣ ଏକମତ, 100%। ଆପଣମାନେ କହିପାରନ୍ତି, 1947 ମସିହା ଅଗଷ୍ଟ ମାସ 15 ତାରିଖରୁ ଆମେ ଦୁର୍ଦ୍ଧର୍ଷ ଇଂରେଜ ଶାସନ କବଳରୁ ନିଜକୁ ମୁକ୍ତ କରିସାରିଛି। ମୁଁ କହିବି, ତାହା ବି ସତ। ଭାଇ ଓ ଭଉଣୀମାନେ, ନିର୍ଦ୍ଦୟ ନିର୍ମମ ଇଂରେଜମାନଙ୍କ ପଞ୍ଝାରୁ ଆମେ ମୁକୁଳି ପାରିଛେ ସତ, ମାତ୍ର ମୁଁ କହିବି ଏ ଦେଶ ପରାଧୀନ। ହଁ, ଏ ଦେଶ ଏବେ ବି ପରାଧୀନ। ଆପଣମାନେ ଜାଣିବାକୁ ଚାହିଁବେ ନା ଏ କିପରି ସମ୍ଭବ? ମୁଁ କହିବି, ଏଥିରେ ଆଶ୍ଚର୍ଯ୍ୟ ପ୍ରକଟ କରିବାର କିଛି ହିଁ ନାହିଁ। ହଜାର ହଜାର ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ ଓ ଆତ୍ମବଳିଦାନ ଫଳରେ ଏ ଦେଶ ନିର୍ଦ୍ଦୟ ନିର୍ମମ ଇଂରେଜ ଶାସନର ପଞ୍ଝାରୁ ମୁକ୍ତି ପାଇଛି ସତ, ମାତ୍ର ସ୍ୱାଧୀନତାର 7 ଦଶକ ପରେ ବି ଇଂରେଜ ସରକାର ଠାରୁ ଆହୁରି ଭୟଙ୍କର ଅନେକ ରାକ୍ଷସ କବଳରୁ ଆମେ ଏଯାଏଁ ନିଜକୁ ମୁକ୍ତ କରିପାରିନାହୁଁ। ଆପଣମାନେ ଜାଣିବାକୁ ଚାହିଁବେ ନା ମୁଁ କେଉଁମାନଙ୍କ କଥା କହୁଛି? ସେହି ଭୟଙ୍କର ରାକ୍ଷସମାନଙ୍କ ମଧ୍ୟରେ ଅଛନ୍ତି ଦାରିଦ୍ର୍ୟ, ନିରକ୍ଷରତା, କୁସଂସ୍କାର, ଦୁର୍ନୀତି, ଆତଙ୍କବାଦ, ଗୁଣ୍ଡାରାଜ, ଅସ୍ପୃଶ୍ୟତା ଏବଂ ତାଙ୍କ ଭଳି ଆହୁରି ଅନେକ। କହି ବସିଲେ ତାଲିକାଟି ବହୁତ ଲମ୍ବା ହେଇଯିବ। ମୁଁ ତାଲିକାଟିକୁ ଆହୁରି ଲମ୍ବା ନ କରି ଏବେ କଥାଟାକୁ ଟିକେ ବିସ୍ତାରିତ ରୂପେ ଦେବାକୁ ଚାହୁଁଛି। ଦିନ ଦ୍ୱିପ୍ରହରରେ ଜଣେ ନାରୀ ଯେଉଁଠି ବାଟ ଚାଲିବାକୁ ଭୟ କରେ, ସେଠି ସ୍ୱାଧୀନତା କ'ଣ ଗୋଟେ ସ୍ୱପ୍ନ ନୁହଁ? ଯେଉଁଠି ଛୁଆଁ ଅଛୁଆଁର ଭେଦଭାବରେ ପେଶି ହୋଇଯାଆନ୍ତି କିଛି ମଣିଷ, ସେଠି ସ୍ୱାଧୀନତା କ'ଣ ଗୋଟେ ପ୍ରହସନ ନୁହଁ? ଅର୍ଥ ଓ ବାହୁବଳରେ ଯେଉଁଠି କିଣି ହୁଏ ମଣିଷର ବାକ୍ ସ୍ୱାଧୀନତା, କ'ଣ ବା ଲାଭ ସେଠି ସ୍ୱାଧୀନତାର ଡିଣ୍ଡିମ ବଜାଇ? ଖାଇବାକୁ ନ ପାଇ ଯେଉଁଠାରେ ମଣିଷ ନିଜର ଛୁଆକୁ ବିକ୍ରୟ କରେ, ସେଠି ସ୍ୱାଧୀନତା ବା ପ୍ରବଚନ ଦେବା ଅର୍ଥ କଟାଘାରେ ଚୂନ ଦେବା ନୁହଁ କି? ଦାରିଦ୍ର୍ୟ ଦୂରୀକରଣ ପାଇଁ ଏତେ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେଉଛି, ଏତେ ଗୁଡ଼ିଏ ଅର୍ଥ ବିନିଯୋଗ କରାଯାଉଛି, ଯାଉଛି କୁଆଡ଼େ? ଅର୍ଦ୍ଧାହାର ଓ ଅନାହାରରୁ କ'ଣ ମୁକ୍ତି ନାହିଁ? ସ୍ୱାଧୀନତାର କେତେ ବର୍ଷ ପରେ ଆଉ ନିସ୍ତାର ମିଳିବ ଏହି ରାକ୍ଷସମାନଙ୍କର ପଞ୍ଝାରୁ? କେତେ ଦିନ ଲାଗିବ ଆଉ ପୁରା ହେବାକୁ ଗାନ୍ଧିଜୀଙ୍କର ରାମରାଜ୍ୟର ସ୍ୱପ୍ନ? ଭାଇ ଓ ଭଉଣୀମାନେ, ଆପଣମାନେ ଏବେ ବି କହିବେ କି ଆମେ ମୁକ୍ତ? ହଁ, ଆମେ ବନ୍ଧନ ମୁକ୍ତ, ଆମେ ସ୍ୱାଧୀନ ବୋଲି? ପରିଶେଷରେ ଏମିତି ଏକ ଗଭୀର ସଙ୍କଟରୁ ମୋ ଦେଶ ଶୀଘ୍ର ମୁକ୍ତ ହେଉ, ଏତିକି କାମନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ।